ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀଙ୍କ ଗରିବମାନଙ୍କ ପାଇଁ ଜନକଲ୍ୟାଣ ଯୋଜନାଗୁଡ଼ିକର ସାଧାରଣ ଲୋକଙ୍କ ଗରିବ ଖଟିକିଆମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ଯୁବମୋର୍ଚ୍ଚା ତରଫରୁ ନିଆରା ପ୍ରଚାର। ବସ୍ତା ରେଲୱେ ଷ୍ଟେସନ ଠାରୁ ବାଇକ୍ ରାଲି ଆରମ୍ଭ କରି ଗାନ୍ଧୀ ଛକ ଗାନ୍ଧୀ ମୂର୍ତ୍ତି ପାଖରେ ପହଞ୍ଚିବା ପରେ ସେଠାରେ ସଭା ଅନୁଷ୍ଠିତ ହୋଇଥିଲା। ପରେ ବାହାରଦା, ରାଉତପଡ଼ା ଓ ଗଡ଼ପଦା ଗ୍ରାମର ପଞ୍ଚାୟତ ପରିକ୍ରମା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ 8 ବର୍ଷର ପୂର୍ତ୍ତି ଉପଲକ୍ଷେ ଦ୍ୱିତୀୟ ପାଳିର ତୃତୀୟ ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନା କେମିତି ଘରେ ଘରେ ପହଞ୍ଚିବ, ତାହା ଏହି ବାଇକ୍ ରାଲିର ମୁଖ୍ୟ ଆଧାର ଥିଲା। ରାଜ୍ୟ ଯୁବ ମୋର୍ଚ୍ଚାର ସମ୍ପାଦକ ରାଜଶ୍ରୀ ମହାନ୍ତି, ବସ୍ତା ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଧୀରେନ ସେଠୀ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ରାଜେନ୍ଦ୍ର ପରିଡ଼ା, ସାଂସଦଙ୍କ ପ୍ରତିନିଧି ପ୍ରଦୀପ ପଣ୍ଡା, କୃଷକ ମୋର୍ଚ୍ଚାର ନେତା ସୂର୍ଯ୍ୟନାରାୟଣ ସାହୁ, ପୁଟୁରା ସରପଞ୍ଚ ରାଧାକୃଷ୍ଣ, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ ଓ ସଞ୍ଜୟ ପରିଡ଼ାଙ୍କ ସହିତ ବହୁ ବିଜେପି ଯୁବନେତାମାନେ ଏହି ବାଇକ୍ ରାଲିରେ ରହିଥିଲେ। ଏହି ବାଇକ୍ ରାଲିଟି ବସ୍ତା ବାଲିଆପାଳ ବ୍ଲକର ବହୁ ବିଜେପି କର୍ମୀମାନଙ୍କ ଦ୍ୱାରା ହୋଇଥିଲା। ଦେଖିବାକୁ ବାକି ରହିଲା କି ଏହି ପ୍ରୟାସ ବିଜେପିକୁ 2024ରେ କେତେ ସୁହାଇବା ନା ଅନ୍ୟ କେଉଁ ଦଳକୁ ସୁହାଇବ।
ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛୁ। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଯେ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା ସବୁ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆପଣମାନେ ମଧ୍ୟ ଦାୟିତ୍ୱ ନିଅନ୍ତୁ। ବିଶେଷ କିଛି କହୁନି, ଏତିକି କହି ମୁଁ ମୋର ବକ୍ତବ୍ୟ
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।